ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ଦେନ୍ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟି ଅଛି ଆପଣଙ୍କ ପାଇଁ, ଯେଉଁଟାକି ତାର ନାଁ ହେଉଛି ଆମେ MS ଏକ୍ସେଲରେ କିପରି ପିଭଟ୍ ଟେବୁଲର ବ୍ୟବହାର କରିପାରିବା। ଓକେ, ତ ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ପିଭଟ୍ ଟେବୁଲଟି ଏକଦମ କ୍ଲିଅରଲି ବୁଝେଇଦେବି, ଆପଣଙ୍କୁ କେଉଁଠି ଡାଉଟ୍ ରହିବ ନାହିଁ ଏବଂ ପିଭଟ୍ ଟେବୁଲର ୟୁଜେସ୍ କ'ଣ ଆମେ ଏଠି ଜାଣିବା। ଓକେ, ସୋ ଆସନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ MS Excel ଫାଇଲ୍ଟି ଖୋଲି ଦେଇଛି। ଏଠି ମୁଁ କ'ଣ କରୁଛି, କିଛି ଲୋକଙ୍କର ନେମ୍ ନେଇଛି, ସେମାନେ କେଉଁଠି କେଉଁଠି ଅର୍ଗାନାଇଜେସନ୍ କାମ କରୁଛନ୍ତି ସେସବୁ ନେଇଛି ଏବଂ ସେମାନଙ୍କର ପ୍ରଫିଟ୍ କିମ୍ବା ସେଲ୍ ଯାହା କରିଥିଲେ 2020 ମସିହାରେ ସେଇଟା ନେଇଛି, 2021ରେ ଯାହା ସେଲ୍ ସେଇଟା ନେଇଛି। ଏଇଟା ଗୋଟେ ଅନୁମାନିକ ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଡାଟା କିଛି ବହୁତ ଥାଏ, ଯେଉଁଟାକି ଏମିତିକି 500 600 ଏମ୍ପ୍ଲୟି କିମ୍ବା 1000 ଲୋକଙ୍କର ଏମ୍ପ୍ଲୟିଙ୍କ ଡାଟା ଥାଏ, ତ ଆପଣ ତାକୁ କିପରି ପିଭଟ୍ ଟେବୁଲ୍ ମାଧ୍ୟମରେ କାମ କଲେ ଆପଣଙ୍କୁ ବହୁତ ଇଜି ହେବ। ଓକେ, ତ ତାରି ଉପରେ ଭିଡ଼ିଓଟି ମୁଁ କହିବି। ସୋ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, ଯାହାଫଳରେ କି ଆପଣଙ୍କ ଭୁଲିଯିବେ, କେଉଁଠି କେଉଁଠି ବିଟ୍ ଭୁଲିଗଲେ ଆପଣଙ୍କର ପିଭଟ୍ ଟେବୁଲ୍ କାମ କରିବ ନାହିଁ। ସୋ ଆମେ କ'ଣ କରିବା, ପ୍ରଥମେ MS Excel ଯେଉଁଠି ଆମେ ପିଭଟ୍ ଲଗେଇବା, ପିଭଟ୍ ଟେବୁଲ୍ଟି ଲଗେଇବା, ତ ସେଇ ଟେବୁଲ୍ ଉପରେ ଆମେ ଗୋଟେ କ୍ରସରଟି ରଖି କ୍ଲିକ୍ କରିବା। ଦେନ୍ ଆମେ ଯିବା କେଉଁଠିକି ନା ଇନସର୍ଟକୁ ଯିବା। ଓକେ, ଇନସର୍ଟ ମେନୁକୁ ଗଲା ପରେ ଆମେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି ପିଭଟ୍ ଟେବୁଲ୍। ପିଭଟ୍ ଟେବୁଲ୍ କ୍ଲିକ୍ କରିବେ ଏବଂ ଏଇଠି ଅଛି ପିଭଟ୍ ଟେବୁଲ୍, କ୍ଲିକ୍ କରିଦେବେ। ଦେଖନ୍ତୁ, ପିଭଟ୍ ଟେବୁଲ୍ ଆପଣ କ୍ଲିକ୍ କଲା ପରେ ଏଇଠି ଗୋଟେ ଆସିବ କ୍ରିଏଟ୍ ପିଭଟ୍ ଟେବୁଲ୍ ଡାଇଲଗ୍ ବକ୍ସଟି ଆସିବ ଏବଂ ଦେଖନ୍ତୁ, ଆପଣ ଯେଉଁ ବକ୍ସ ଉପରେ କ୍ଲିକ୍ କରିଥିଲେ ସେ ଏଣ୍ଟାୟାର ବକ୍ସଟି ଆପଣଙ୍କର ସିଲେକ୍ଟ ହେଇଯାଇଛି। ଏବେ ଆପଣ କ'ଣ କରିବେ, ସିମ୍ପଲି ଆଉ କେଉଁଠି କ୍ଲିକ୍ କରିବେନି, ଡାଇରେକ୍ଟ ଯିବେ। ଦେଖନ୍ତୁ, ନ୍ୟୁ ୱାର୍କସିଟ୍ ଅଛି, ଗୋଟେ ଏକ୍ଜିଷ୍ଟିଂ ୱାର୍କସିଟ୍ ଅଛି। ଆପଣ ଯେହେତୁ ନ୍ୟୁଲି କରୁଛନ୍ତି ପିଭଟ୍ ଟେବୁଲ୍, ଆପଣ ନ୍ୟୁ ୱାର୍କସିଟ୍ରେ କ୍ଲିକ୍ କରିବେ, ଏକ୍ଜିଷ୍ଟିଂ ୱାର୍କସିଟ୍ରେ କ୍ଲିକ୍ କରିବେ ନାହିଁ। ଆପଣ ନ୍ୟୁଲି ୱାର୍କସିଟ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ, ଓକେ ମାରିବେ। ଦେଖନ୍ତୁ, ଏବେ ଆପଣଙ୍କ ପିଭଟ୍ ଟେବୁଲ୍ ବନେଇ ହେଇଗଲା, ସିମ୍ପଲ୍। ସୋ ମୁଁ କ'ଣ କରିବି, ପ୍ରଥମେ ମୁଁ ଚାହିଁବି ଯେ ମୋର କେତେଟା ଅର୍ଗାନାଇଜେସନ୍ ଅଛି ନା ମୋ ପାଖରେ ତିନୋଟି ଅର୍ଗାନାଇଜେସନ୍, ଗୋଟେ ଅଛି ଇଲେକ୍ଟ୍ରୋନିକ୍, ଗୋଟେ ଅଛି ମୋ ପାଖରେ ଫର୍ଣ୍ଣିଚର, ଆଉ ଗୋଟେ ଅଛି ଗାର୍ମେଣ୍ଟ। ଏଇ ତିନିଟା ଅଣ୍ଡରରେ ଲୋକ କାମ କରୁଛନ୍ତି। ମୋର କେଉଁ କେଉଁ ଲୋକ କାମ କରୁଛନ୍ତି ନା ସେମାନଙ୍କ ନେମ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ ପଳେଇ ଆସିଲା, ମନୋଜ, ରାକେଶ, ସୁଜିତ ଇଲେକ୍ଟ୍ରୋନିକ୍ସରେ କାମ କରୁଛନ୍ତି, ହିତେଶ, ଶିବୁ, ଶ୍ରୀଧର ଫର୍ଣ୍ଣିଚରରେ କାମ କରୁଛନ୍ତି, ମଲ୍ଲିକ, ରାଜ, ରଞ୍ଜନ ଗାର୍ମେଣ୍ଟରେ କାମ କରୁଛନ୍ତି। ଏମାନଙ୍କର 2020ରେ କେତେ ପ୍ରଫିଟ୍ ହେଇଥିଲା ଏବଂ ଏମାନେ କେତେ ସେଲ୍ କରିଥିଲେ। ସୋ ମୁଁ 2020 ଯଦି କ୍ଲିକ୍ କରିଦେଉଛି, ଦେଖନ୍ତୁ ଏଠି ଏମାନଙ୍କର ପଳେଇ ଆସିଲା। ଏମାନେ ମନୋଜ, ରାକେଶ, ସୁଜିତ ଏମାନେ ଏତିକି ସେଲ୍ କରିଛନ୍ତି, ଏମାନଙ୍କର ସମଷ୍ଟି ହେଉଛି ଏତିକି। ହିତେଶ, ଶିବୁ, ଶ୍ରୀଧର ଏତିକି ସେମାନେ ସେଲ୍ କରିଛନ୍ତି, ଏମାନଙ୍କର ସମଷ୍ଟି ହେଉଛି ଏତିକି ଏବଂ ମଲ୍ଲିକ, ରାଜ ଆଉ ରଞ୍ଜନ ଏତିକି ସେଲ୍ କରିଛନ୍ତି, ଏମାନଙ୍କର ସମଷ୍ଟି ହେଲା ଏତିକି ଏବଂ ଟୋଟାଲ ସମଷ୍ଟି ହେଲା ମୋର 2020 ମସିହାରେ 15,107 ଟଙ୍କା। ମୁଁ ଚାହିଁବି 2021ରେ କେତେ ହେଲା, ସିମ୍ପଲ୍ ଏଠି ଆପଣ କ୍ଲିକ୍ କରିଦେବେ, 2021ରେ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ଏତିକି ଦେଖେଇଦେଲା। ବହୁତ ଇଜି ହେବ ଆପଣଙ୍କୁ ପିଭଟ୍ ଟେବୁଲ୍ ୟୁଜ୍ କରିବେ, ଆପଣଙ୍କୁ ଲଙ୍ଗ୍ କିଛି ବହୁତ ଡାଟା ଥିବ, ଆପଣଙ୍କୁ ବହୁତ ଇଜି ଲାଗିବ କାମ କରିବା ପାଇଁ। ଓକେ, ଦେନ୍ ଆମେ ଏବେ ଆଉ ଗୋଟେ ଜିନିଷ ଜାଣିବା। ଏବେ ଆପଣଙ୍କ ପିଭଟ୍ ଟେବୁଲ୍ ଆପଣ ବନେଇ ହେଇଗଲା। ଆପଣ ଏଇଟାକୁ ସିମ୍ପଲ୍ ଡାଇରେକ୍ଟ ପ୍ରିଣ୍ଟ କରିବା ପାଇଁ Ctrl+P ମାରିବେ, ଡାଇରେକ୍ଟ ପ୍ରିଣ୍ଟ ଦେଇଦେବେ, ଡାଇରେକ୍ଟ ସେ ପ୍ରିଣ୍ଟ ବାହାରିଯିବ। ଓକେ, ଦେନ୍ ଦେଖନ୍ତୁ ଆଉ କ'ଣ କରିବା ଆମେ ନା ଏଇଟା ପିଭଟ୍ ଟେବୁଲ୍ ଅଛି, ମୁଁ ନର୍ମାଲ୍ ଟେବୁଲ୍କୁ ଯିବି। ନର୍ମାଲ୍ ଟେବୁଲ୍ରେ ମୁଁ କ'ଣ କଲି, ଏଠି ମୁଁ ଚେଞ୍ଜେସ୍ କିଛି କରୁଛି। ସପୋଜ୍ ମୁଁ ଶ୍ରୀଧର କ'ଣ କରିଛି, ଫର୍ଣ୍ଣିଚରରେ ସେ 2020ରେ 1452 ଟଙ୍କା ସେଲ୍ କରିଥିଲା, ଏଠି 1600 ଟଙ୍କା ପାଇଛି, ତ ଏଠାକୁ ମୁଁ 1600 ଟଙ୍କାଟା 2000 କରିଦେବି। କରିଦେଲି। କିନ୍ତୁ ଦେଖନ୍ତୁ, ମୋତେ ପିଭଟ୍ ଟେବୁଲ୍ରେ ଚେଞ୍ଜେସ୍ ହେଇନଥିବ, ଶ୍ରୀଧର ଚେଞ୍ଜେସ୍ ହେଇନି, ସେ 1665 ଅଛି। କେମିତି ଚେଞ୍ଜ ହେବ ନା ସିମ୍ପଲି ଆପଣ କ'ଣ କରିବେ ନା ପିଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିଥିବେ, ଏଠି ଅପସନ୍କୁ ଯିବେ। ଅପସନ୍ ଗଲା ପରେ ଦେଖନ୍ତୁ ଅଛି ରିଫ୍ରେଶ୍, ଅଲ୍ ରିଫ୍ରେଶ୍ ଅଛି, ଅଲ୍ ରିଫ୍ରେଶ୍ ମାରିଦେବେ। ଦେଖନ୍ତୁ, ଏଇଟା ଅଟୋମେଟିକ୍ 2000 ଚେଞ୍ଜ ହେଇଗଲା, ଏଇଟା ଟୋଟାଲ୍ ଆମାଉଣ୍ଟ ବି ଚେଞ୍ଜ ହେଇଗଲା, ଏଠି ଗ୍ରାଣ୍ଡ ଟୋଟାଲ୍ ବି ତାର ଚେଞ୍ଜ ହେଇଗଲା। ଓକେ, ତ ଏଇଟା ହେଲା ଗୋଟେ କଥା, ଆପଣ ଯାହା ବି ଟେବୁଲରେ ଚେଞ୍ଜେସ୍ କରିବେ, ସିମ୍ପଲ୍ ପିଭଟ୍ ଟେବୁଲକୁ ଯିବେ, ଏଠି ଅପସନ୍କୁ ଯାଇକି ଆପଣ ରିଫ୍ରେଶରେ କ୍ଲିକ୍, ଅଲ୍ ରିଫ୍ରେଶ୍ କ୍ଲିକ୍ କରିଦେଲେ ସେ ଟୋଟାଲ୍ ରିଫ୍ରେଶ୍ ହେଇଯିବ। ଯାହା ଆପଣ ଚେଞ୍ଜ କରିଥିବେ ଏଠି ବି ଅଟୋମେଟିକାଲି ଚେଞ୍ଜେସ୍ ହେଇଯିବ। ଓକେ, ଆଉ ଗୋଟେ ଜିନିଷ ଆମେ କ'ଣ ଜାଣିବା, ସପୋଜ୍ ମୁଁ ଏଠି ଆଉ ଗୋଟେ କିଛି କଲମଟି ଆଡ଼୍ କରୁଛି। ଓକେ, ମୁଁ ଆପଣଙ୍କୁ କହିବି ଆମେ କିପରି ଏଠି 2020-21ର କଲମଟାକୁ ଆମେ କିପରି ଏପଟେ ଆଡ଼ିସନ୍ କରିବା। ଆଡ଼ିସନ୍ ପାଇଁ ଆପଣଙ୍କୁ ବହୁତ ବଡ଼ ସମ୍ କରିବା। ଆମେ ତାକୁ ସିମ୍ପଲ୍ ଆପଣଙ୍କୁ ଟ୍ରିକ୍ଟି କହୁଛି। ଆପଣ ଯଦି ଡାଇରେକ୍ଟ ସମ୍ ଅଟୋ ସମରେ କ୍ଲିକ୍ କଲେ ଏଇଟା ତ ପଳେଇ ଆସିବ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ଟି କହୁଛି, ଦେଖନ୍ତୁ ସର୍ଟକଟ୍ କି ଏଇଠି କ'ଣ କରିବେ, ସିମ୍ପଲ୍ ଏଇଟାକୁ ଡ୍ରାଗ୍ କରିକି ଏଠିକି ନେଇ ଆସିବେ। ଦେନ୍ କ'ଣ କରିବେ, ଆପଣଙ୍କର କିବୋର୍ଡ଼ରେ କ'ଣ କରିବେ ନା ଅଲ୍ଟ ପ୍ରେସ୍ କରିବେ ଏବଂ ପ୍ଲସ୍କୁ ପ୍ରେସ୍ କରିବେ। ଅଲ୍ଟ ପ୍ଲସ୍ ଉପରେ ଯେଉଁ ଆପଣଙ୍କ ପ୍ରେସ୍ ଅଛି ପ୍ଲସ୍ ଏବଂ is equal to ଚିହ୍ନ ଅଛି, ସେଟାକୁ ପ୍ରେସ୍ କଲେ ଦେଖନ୍ତୁ ଅଟୋମେଟିକାଲି ଏଠି ଆମର ସମ୍ ହେଇଗଲା। ଏବଂ ଏଇଟା ସିମ୍ପଲ୍ ଆକୁ ତଳକୁ ଡ୍ରାଗ୍ କରିଦେବେ, ସମସ୍ତଙ୍କର ସମ୍ ହେଇଗଲା। ଓକେ, ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମନେ ଯେଉଁ ଟେବୁଲଟି ବନେଇଲି, ଏ ଟେବୁଲଟି ଏଠି ମୋର ଶୋ କରୁନଥିବ। କେଉଁଠି? ଏଠି ମୋର ପିଭଟ୍ ଟେବୁଲ ଶୋ କରୁନି। ଦେଖନ୍ତୁ, ଏଠି ଶୋ କରୁଛି କି? କରୁନି। ତ ଶୋ କରିବା ପାଇଁ କ'ଣ କରିବି, ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଏଠି ଆପଣ ଆଡ଼୍ କଲେ, ଏଇଟା ଯେଉଁ ନୂଆ କଲମଟି ଆଡ଼୍ କଲେ, ଏଟାକୁ ଆମେ କ'ଣ କରିବା ନା ଆମେ ଏଠି କ'ଣ ଆଣିବା? ପିଭଟ୍ ଟେବୁଲକୁ ଆଣିବା। କିପରି ଆଣିବା ନା ସିମ୍ପଲି ପିଭଟ୍ ଟେବୁଲକୁ ଯିବା, ପିଭଟ୍ ଟେବୁଲରେ କ୍ଲିକ୍ କରିବା। ଦେନ୍ ଆମେ ଯିବା ଅପସନ୍କୁ। ଅପସନ୍କୁ ଆମର ଦେଖିଛି ଡାଟା, ଚେଞ୍ଜ ଡାଟା ସୋର୍ସ, ଏଠି କ୍ଲିକ୍ କରିବେ। ଦେନ୍ ଚେଞ୍ଜ ଡାଟା ସୋର୍ସ ଉପରେ ଏଠି ଆପଣ କ୍ଲିକ୍ କରିଦେବେ। ଓକେ, ଯେତେବେଳେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ଏଠି ଲେଖିଲା ଚେଞ୍ଜ ଡାଟା ପିଭଟ୍ ଟେବୁଲ। ଏଠି ଚେଞ୍ଜ ଡାଟା ଲେଖିଲା। ଆପଣ ଚେଞ୍ଜ ଡାଟା କେମିତି ହେବ ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ସିଲେକ୍ସନ୍ କରିଥିଲେ, ସେ କେବଳ ସେଲ୍ 2021 ପର୍ଯ୍ୟନ୍ତ ସିଲେକ୍ସନ୍ ହେଇଥିଲା, ଏଇଟା ସିଲେକ୍ସନ୍ ହେଇନି। ତ ଆପଣ କ'ଣ କରିବେ ନା ସିମ୍ପଲି ଏଇଠି କ୍ଲିକ୍ କରିବେ, ଡ୍ରାଗ୍ କରିଦେବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏବେ ସିଲେକ୍ସନ୍ ହେଇଗଲା। ସିମ୍ପଲି ଏଠି ଓକେ କରିଦେବେ। ଦେଖନ୍ତୁ, ଏଠି ଏବେ ଆପଣଙ୍କର ସେଇଟା ଆଡ଼୍ ହେଇଗଲା। ଯଦି ମୁଁ ଏଠି କ୍ଲିକ୍ କରୁଛି, ଏବେ ଏଇଟା ଆମର ଶୋ କଲା। ଓକେ, ଆଡ଼୍ କଲା ପରେ ଏଠି ଆପଣ ସିମ୍ପଲି ଏଟାକୁ ରିଫ୍ରେଶ୍ ବି ଅଲ୍ ରିଫ୍ରେଶ୍ କରିଦିଅନ୍ତୁ। କରିବା କିଛି ଆବଶ୍ୟକ ନାହିଁ, ତଥାପି ଆପଣ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କ ପିଭଟ୍ ଟେବୁଲଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ତିଆରି ହେଇଗଲା। ଦେଖନ୍ତୁ, ତାର ୟୁଜେସ୍ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ସପୋଜ୍ ମୁଁ ଚାହିଁବି କି ମୁଁ କହିବି ଆପଣଙ୍କୁ, ମୋର ଯେଉଁ କେତେଟା ଅର୍ଗାନାଇଜେସନ୍ ଅଛି ନା ତିନୋଟି ଅର୍ଗାନାଇଜେସନ୍ ଅଛି, ଇଲେକ୍ଟ୍ରୋନିକ୍, ଫର୍ଣ୍ଣିଚର, ଗାର୍ମେଣ୍ଟ। ତାଙ୍କ ଅଣ୍ଡରରେ କେଉଁ କେଉଁ ଲୋକ କାମ କରୁଛନ୍ତି ନା ଏଇ ଲୋକ କାମ କରୁଛନ୍ତି। କେତେ ପ୍ରଫିଟ୍, କେତେ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ହେଇଛି? ଟୋଟାଲି ମୋର 2020-21ରେ ମିଶିକି ମୋର ଏତିକି ଟଙ୍କା ପ୍ରଫିଟ୍ ଏମାନେ ହେଇଛି। 2020ରେ କେତେ ହେଇଥିଲା? ଏତିକି ହେଇଥିଲା। 2021ରେ କେତେ ହେଇଥିଲା ନା ଏତିକି ହେଇଥିଲା। ଓକେ, ତ ଗ୍ରାଣ୍ଡ ଟୋଟାଲ୍ ମୋର ହେଲା ଏତିକି। ଦେଖିଲେ, ଆପଣଙ୍କ ପାଇଁ ଏଇଟା ବହୁତ ଇଜି ହେବ। ଆପଣ ଏମିତିକି 1000, 500, 50,000 ଲୋକ ଥିଲେ ବି ଆପଣ ଡାଟା ଆପଣ ସିମ୍ପଲି ଏଠି କାଢ଼ିପାରିବେ। ଏବଂ ପିଭଟ୍ ଟେବୁଲଟି ଆପଣଙ୍କ ପାଇଁ କୌଣସି କିଛି ଅସୁବିଧା, ମାନେ ଏତେ ଡିଫିକଲ୍ଟ ନୁହେଁ। ଆପଣ ଆକୁ ଦେଇ ଭୟ କରନ୍ତୁନି, ଏଇଟା ବହୁତ ଇଜି। ଏଇଟା ଗୋଟେ ଫିଲ୍ଟର ଟାଇପ୍ର କାମ କରୁଛି ପିଭଟ୍ ଟେବୁଲଟି। ଓକେ, ଦେନ୍ ଆଉ ଗୋଟେ ଜିନିଷ ଆମେ ଶିଖିବା ଏଠି। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଆହୁରି ବହୁତ ଇଜି କରିଦେଉଛି ଆପଣଙ୍କୁ ଜାଣିବା ପାଇଁ, ଆଉ ଟିକେ ଭଲ ଟ୍ରିକ୍ଟେ କହୁଛି। ସିମ୍ପଲି ଆପଣ କ'ଣ କରିବେ ନା ପିଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିଥିବେ, ଏଠି ଆପଣ ଅପସନ୍କୁ ଯିବେ। ଦେଖନ୍ତୁ, ଏ ଅପସନ୍ଟା କେବଳ 2010 ଭର୍ସନରେ ଅଛି, ୱିଣ୍ଡୋ 10ରେ, ୱିଣ୍ଡୋ 7ରେ ନାହିଁ ଏଇଟା। ଯେଉଁମାନେ ୱିଣ୍ଡୋ 10 ୟୁଜର୍ ଏଟାକୁ ୟୁଜ୍ କରିବେ, ଆହୁରି ଭଲ ହେବ। ଓକେ, ବାକି ସବୁ ଯାହା ପିଭଟ୍ ଟେବୁଲ୍ ୟୁଜ୍ କରିବେ, ଆପଣ 2007 ବି ୟୁଜ୍ କରିପାରିବେ। କିନ୍ତୁ 2010 ପାଇଁ ଗୋଟେ ଭଲ ଅପସନ୍ଟେ ଆସିଛି। କ'ଣ ତା ନା ହେଉଛି ଇନସର୍ଟ ସ୍ଲାଇସର। ଓକେ, ସିମ୍ପଲ୍ ଆପଣ କ'ଣ କରିବେ, ଟେବୁଲଟାକୁ ସିଲେକ୍ଟ କରିଦେବେ। ଦେନ୍ କ'ଣ କରିବେ? ଇନସର୍ଟ ସ୍ଲାଇସରକୁ ଯିବେ, ଏଠି ଇନସର୍ଟ ସ୍ଲାଇସର ମାରିବେ। ଦେନ୍ ମୁଁ ଚାହୁଁଛି ଏଠି ଅର୍ଗାନାଇଜେସନରେ ଟିକ୍ କରିଦେବି। ଦେଖନ୍ତୁ, ଏଠି ମୋର ସମସ୍ତ ନାଁ ଅଛି, ସେଲ୍ ଅଛି, 2020ର ସେଲ୍ ଅଛି, 2021 ସେଲ୍ ଅଛି। ତ ଅର୍ଗାନାଇଜେସନ୍ କ୍ଲିକ୍ କଲେ ମୋତେ ସୁବିଧା ହେବ ଇନସର୍ଟ ସ୍ଲାଇସର କରିବା ପାଇଁ। ତ ଏଠି ମୁଁ ଓକେ ସିମ୍ପଲ୍ କ୍ଲିକ୍, ଦେଖନ୍ତୁ, ଏଠି ମୋର ପଳେଇ ଆସିଲା ଇନସର୍ଟ ସ୍ଲାଇସର। ସପୋଜ ମୁଁ ଚାହୁଁଛି ମୋର ଫର୍ଣ୍ଣିଚର ଅଣ୍ଡରରେ କେଉଁ କେଉଁ ଲୋକ କାମ କରୁଛନ୍ତି ଏବଂ କେତେ ଲୋକ କାମ କରୁଛନ୍ତି, କ୍ଲିକ୍ କରିଦେବି। ମୋର ଇଏ ଲୋକ କାମ କରୁଛନ୍ତି, ଏମାନଙ୍କର ଏତିକି କାମ ଏମାନଙ୍କର ହେଇଛି। ଗାର୍ମେଣ୍ଟରେ କ'ଣ କରୁଛନ୍ତି ନା ଗାର୍ମେଣ୍ଟରେ କ୍ଲିକ୍ କଲେ ଗାର୍ମେଣ୍ଟ ଦେଖେଇଦେବ, ଇଲେକ୍ଟ୍ରୋନିକ୍ କ୍ଲିକ୍ କଲେ ଇଲେକ୍ଟ୍ରୋନିକ୍ ଦେଖେଇଦେବ। ଏଇଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା ଫିଲ୍ଟର, ସ୍ଲାଇସର ମିନ୍ସ ଏଇଟା ଗୋଟେ ଏକ୍ସଟ୍ରା ଫିଲ୍ଟର ଆପଣଙ୍କୁ କାମ କରୁଛି ଆଉ। ଓକେ, ଦେନ୍ ଆମେ ଆକୁ ରିମୁଭ୍ କରିବା କେମିତି ନା ଏଇଟାକୁ ସିମ୍ପଲି ଏଇଠି ଅଛି, ରିମୁଭ୍ କରିଦେବେ। କ୍ଲିୟର ଫିଲ୍ଟର ମାରେ ସମସ୍ତଙ୍କୁ ପୁଣି ପଳେଇ ଆସିଲା। ଏ ଟେବୁଲଟା, ଇନସର୍ଟ ଟେବୁଲଟା କେମିତି ରିମୁଭ୍ କରିବା, ଏଇଟା ଆପଣ ଜାଣିବା ଦରକାର ନିହାତି। ସିମ୍ପଲି ଆପରେ କ୍ଲିକ୍ କରିଦେବେ, ଏଠି ଆପଣ କିବୋର୍ଡ଼ ଥିବା ଡିଲିଟ୍ ସୁଇଚ୍କୁ ପ୍ରେସ୍ କରିଦେବେ, ସେ କଟିଯିବ। ଓକେ, ସୋ ଜାଣିପାରିଲେ ଆପଣଙ୍କୁ ବହୁତ ଇଜି ହେଲା ନା? ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ।